ନମସ୍କାର, ଲିଲି ଦେଶୀ ମେଡ଼ିକେସନ୍ କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ରେବ ମାଛ ଭଜା ହେଇଛି। କେଡ଼େ ସୁନ୍ଦର ଦେଖାଯାଉଛି ଏ ମାଛ ଭଜା। ଆଜି ଆମେ ଏହାକୁ ରସା ବନେଇବା। ଦେଖନ୍ତୁ, ଆମେ ଏଇ ମସଲା କଷା ହେଲାଣି। ମସଲାରେ ଅଦା ରସୁଣ ପେଷ୍ଟ, ପିଆଜ। ପ୍ରଥମେ ତେଲ ଗରମ କରି ପିଆଜ ପକେଇଲେ, ପିଆଜ ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ କଷା ହେଲା। କଷା ହେଲା ପରେ ଟମାଟୋ ପଡ଼ିଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନା ଲଙ୍କା, ହଳଦୀ ପଡ଼ି, ତେଜପତ୍ର ପଡ଼ି କଷା ଚାଲିଛି। ତାକୁ ଭଲ ଭାବରେ କଷିଦେବା। ମସଲା ପଡ଼ିଲା, ଧଣିଆ ପାଉଡ଼ର ପଡ଼ିଲା। ୟାକୁ ଆଳୁ ବାଇଗଣକୁ ଆଗୁତୁରା ସିଝେଇକି, ତେଲରେ ସନ୍ତୁଳିକି ସିଝେଇକି ରଖିଛି।
ରଖିଛି।
ବର୍ତ୍ତମାନ ୟାକୁ ପକେଇବା।
ପାଣି କାଢ, ପାଣି ଢାଳ, ପାଣି ଢାଳ।
ଦେଖନ୍ତୁ, ପକେଇଦେଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ତରକାରୀର। ବର୍ତ୍ତମାନ ମାଛକୁ ପକେଇବା।
ପକେଇମୁ।
ଫୁଟିଗଲାଣି। ୟା ପରେ ଆମ୍ବୁଲ ପଡ଼ିବ।
ଯୋଉ ଆମ୍ବୁଲ ଭାଜିଯିବ ନା, ପକେଇଦେଲେ।
ଆମ୍ବୁଲ ପଡ଼ିଲା। ପାଣି ଆଉ ଟିକେ ଦେଲେ ଝୋଳ, କାରଣ ଫୁଟିଗଲେ ମରିଯିବ। ତାକୁ ଗୋଳେଇ ଦେବା। ଝୋଳ ଫୁଟିଗଲାଣି। ବର୍ତ୍ତମାନ ମାଛକୁ ପକେଇବା। ଦେଖନ୍ତୁ, ଝୋଳ ଦେହରେ ମାଛ କେତେ ସୁନ୍ଦର ଦେଖାଯାଉଛି।
ନିଜେ ନିଜେ ମୋନାଲିସା କାଇଁ ଛାଡ଼ିବୁ।
ତାକୁ ବାହାର କରିନେବା ଗୋଟିଏ ପାତ୍ରକୁ। ଏବେ ବର୍ତ୍ତମାନ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟସ୍ ଆଣ୍ଡ ସେୟାର କରିବେ। Thank you, ଧନ୍ୟବାଦ।